Hello everyone, welcome back to Lafson TK Education. ଆଜିର କ୍ଲାସ୍ରେ ମକ୍ ଟେଷ୍ଟ 7 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକୁ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଆପଣମାନେ ଦେଖିବେ, ସେହିପରି ଟାଇପ୍ର ହିଁ ଆପଣମାନେ କ୍ୱେଶ୍ଚନ୍ ନିହାତି ଦେଖିବାକୁ ପାଇବେ। ଏକ୍ଜାକ୍ଟ କ୍ୱେଶ୍ଚନ୍ ନ ହୋଇପାରେ, କିନ୍ତୁ ଯେଉଁ ମୁଁ କନସେପ୍ଟ କହୁଛି, ନିହାତି ଆପଣମାନେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ। ସୋ ପ୍ଲିଜ୍ ଦେଖିନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଚିନ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଚିନ୍ ଯୁକ୍ତ ମୟ, ଅପସନ୍ ବି ଚିତ୍ ଯୁକ୍ତ ମୟ, ଅପସନ୍ ସି ଚିମ୍ ଯୁକ୍ତ ମୟ ନା ଅପସନ୍ ଡି ଚି ଯୁକ୍ତ ନମୟ। ଚିନ୍ମୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି, ଏହାର କରେକ୍ଟ ଆନ୍ସରଟି ହେଇଯିବ। ଚିତ୍ ଯୁକ୍ତ ମୟ ମିଶିଲେ ଚିନ୍ମୟ ହେବ, ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଆପଣମାନେ ତ ଜାଣିଛନ୍ତି, ଟୋଟାଲ 30 କ୍ୱେଶ୍ଚନ୍, 30 କ୍ୱେଶ୍ଚନ୍ରୁ କେତେ ସ୍କୋର କଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। ହରି ଜଣେ ଲୋଭଶୂନ୍ୟ ମଣିଷ। ରେଖାଙ୍କିତ ପଦସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ କ'ଣ ହେବ? ଅପସନ୍ ଏ ନିର୍ଲୋଭ, ଅପସନ୍ ବି ନିଲୋଭ, ଅପସନ୍ ସି ନିହିଲୋଭ, ଅପସନ୍ ଡି ନିଲୋଭା। ଲୋଭ ଶୂନ୍ୟକୁ ଯେତେବେଳେ ଏକ ପଦରେ ପରିଣତ କରାଯାଏ, ହେଇଯିବ ନିର୍ଲୋଭ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ନିର୍ଲୋଭ। କ୍ୱେଶ୍ଚନ୍ ଟିକେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ ଆପଣମାନେ। ବିସର୍ଗ ସନ୍ଧିଜନିତ ପଦ ଦେଇଛି ମାନେ ଭାବିବେନି ଯେ ବିସର୍ଗ ସନ୍ଧିଜନିତ ପଦ ମାନେ ଆନ୍ସର ବି ହେଇଯିବ ନିର୍ଲୋଭ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ମନେ ରଖନ୍ତୁ, ସେ କ'ଣ କହିଛି? ବିସର୍ଗ ସନ୍ଧିଜନିତ ପଦ। ମୁଁ ଯୋଉ ଆନ୍ସର କହିଲି ଅପସନ୍ ଏ ନିର୍ଲୋଭ, ଏଇ ଅପସନକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିଦେବେ, କ'ଣ ହେଇଯିବ? ନିହି ଯୁକ୍ତ ଲଭ ମିଶିଲେ ହେଇଯିବ ନିର୍ଲୋଭ। ତାହେଲେ ଦେଖନ୍ତୁ, ଏଠାରେ ବିସର୍ଗ ଲାଗିଛି ନା? ବିସର୍ଗ ଲାଗିଛି, ସେ ସେଇଟା ହିଁ ଦେଇଦେଇଛି। ବିସର୍ଗ ସନ୍ଧି ଜନିତ ପଦ କ'ଣ ହେବ? ତାହେଲେ ବିସର୍ଗ ସନ୍ଧି ଲାଗିଛି, ନିହି ଯୁକ୍ତ ଲଭ ମିଶିଲେ ହେଇଯିବ ନିର୍ଲୋଭ। କ୍ଲିୟର? ଏବେ କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ। ଷଟ୍ ଯୁକ୍ତ ଦଶ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ଷଡ଼ଦଶ, ଅପସନ୍ ବି ଷଟଦଶ, ଅପସନ୍ ସି ଷୋଡ଼ଶ ନା ଅପସନ୍ ଡି ଶତଦଶ। ଷଟ୍ ଯୁକ୍ତ ଦଶ ମିଶିଲେ ହେଇଯିବ ଷଡ଼ଶ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଷଡ଼ଶ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 4, ଦେବର୍ଷି ଏହା କି ପ୍ରକାର ସନ୍ଧି? ଅପସନ୍ ଏ ସ୍ୱର ସନ୍ଧି, ଅପସନ୍ ବି ବ୍ୟଞ୍ଜନ ସନ୍ଧି, ଅପସନ୍ ସି ବିସର୍ଗ ସନ୍ଧି ନା ଅପସନ୍ ଡି ବିଶେଷ୍ୟ ସନ୍ଧି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସ୍ୱର ସନ୍ଧି। ସ୍ୱର ସନ୍ଧି କିପରି ହେଲା ଦେଖନ୍ତୁ। ଦେବର୍ଷିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଦେବ ଯୁକ୍ତ ଋଷି ମିଶିଲେ ହେଇଯିବ ଦେବର୍ଷି। ଦେଖନ୍ତୁ, ଦେବକୁ ଉଚ୍ଚାରଣ କଲେ କି ସାଉଣ୍ଡ ଆସୁଛି? ଅ ସାଉଣ୍ଡ ଆସୁଛି ନା ଲାଷ୍ଟରେ? ଦେବ ଅ। ଏବଂ ଋଷିର ପ୍ରଥମ ଅକ୍ଷରଟି ହେଉଛି ରୁ। ଅରେ ଯେତେବେଳେ ରୁ ମିଶି ଯାଇଥାଏ, ଅର୍ ହେଇଯାଇଥାଏ। ସେଥିପାଇଁ ଦେବର୍ଷି, ଅର୍ ସାଉଣ୍ଡ ଆସୁଛି ନା ଦେବର୍ଷି କହିଲା ବେଳେ? ତାହେଲେ ବୁଝିପାରୁଛନ୍ତି, ଦେବଯୁକ୍ତ ଋଷି ମିଶିଲେ ଦେବର୍ଷି। ଆପଣମାନେ ଜାଣିଥିବେ, ଅ ଏବଂ ରୁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ଅଛି ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ମୁଁ ଆଗରୁ ପଢ଼େଇଛି ସ୍ୱରବର୍ଣ୍ଣ କେତୋଟି ଅଛି ଏବଂ କେତେରୁ କେତେ ପର୍ଯ୍ୟନ୍ତ। Okay, next question, question number 5 ଦେଖନ୍ତୁ। ଭିନ୍ନ ଶବ୍ଦଟି ଅଲଗା କର। ଅପସନ୍ ଏ କରଣ, ଅପସନ୍ ବି ମରଣ, ଅପସନ୍ ସି ଗ୍ରହଣ, ଅପସନ୍ ଡି ପାକ। ଏହାର କରେକ୍ଟ ଆନ୍ସର ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ପାକ। କିପରି ଏହାର ଆନ୍ସର ପାକ ହେବ ତାକୁ ମଧ୍ୟ ଦେଖିବା। ଅପସନ୍ ଏ ଦେଖନ୍ତୁ କରଣ। କରଣକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ କୃ ଯୁକ୍ତ ଅନ, କରଣ। ଅପସନ୍ ବି ଦେଖନ୍ତୁ ମରଣ। ମରଣକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ମୃ ଯୁକ୍ତ ଅନ, ମରଣ। ଅପସନ୍ ସି ଦେଖନ୍ତୁ ଗ୍ରହଣ। ଗ୍ରହଣକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଗ୍ରହ ଯୁକ୍ତ ଅନ ମିଶିଲେ ଗ୍ରହଣ ହେଇଯିବ। ତାହେଲେ ଦେଖିପାରୁଛନ୍ତି, ସବୁଠାରେ ଅନ ପ୍ରତ୍ୟୟ ଲାଗିଛି। ଆକ୍ଚୁଆଲି ଏଇଟା ପାକ ନୁହେଁ, ଇଏ ହେଉଛି ପାଚକ। ଇଏ ହେଉଛି ପାଚକ। ଟାଇପିଂ ମିଷ୍ଟେକ୍ ଅଛି, ପାକ ହେଇଯାଇଛି। ଓକେ, ଏଇଟା ହେଉଛି ପାଚକ। ପାଚକକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ପଚ ଯୁକ୍ତ ଅ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି ଡି ହେଇଗଲା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। ଉପକୂଳ ବ୍ୟାସ ବାକ୍ୟଟି କ'ଣ ହେବ? ଅପସନ୍ ଏ କୂଳର ବିପରୀତ, ଅପସନ୍ ବି କୂଳର ସମୀପ, ଅପସନ୍ ସି କୂଳର ଉପ, ଅପସନ୍ ଡି କୂଳର ପ୍ରତି। ଉପକୂଳର ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ବି କୂଳର ସମୀପ, ସେଇଟା ହେଉଛି ଉପକୂଳ। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ଉପକୂଳ କି ପ୍ରକାର ସମାସ, ତାହେଲେ କ'ଣ ହେଇଥାନ୍ତା? ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଅବ୍ୟୟୀଭାବ ସମାସରେ ସାମୀପ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଥାଏ। ସେଥିପାଇଁ ଉପକୂଳ ହେଉଛି ଗୋଟେ ଅବ୍ୟୟୀଭାବ ସମାସ ହେଇଯିବ। ଅପସନ୍ ଏ ଦେଖନ୍ତୁ କୂଳର ବିପରୀତ। କୂଳର ବିପରୀତକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ପ୍ରତିକୂଳ। ପ୍ରତିକୂଳ ମଧ୍ୟ ଗୋଟିଏ ଅବ୍ୟୟୀଭାବ ସମାସ ହେବ, କାହିଁକି ନା ଏଠାରେ ପ୍ରତି ଅବ୍ୟୟ ପଦ ଲାଗିଛି, ସେଥିପାଇଁ ଇଏ ଗୋଟିଏ ହେଉଛି ଅବ୍ୟୟୀଭାବ ସମାସ। ନହେଲେ ଦେଖନ୍ତୁ, ପ୍ରତି ଅବ୍ୟୟ ପଦ ଲାଗିଛି, ଏଠାରୁ ବି ଜାଣିପାରିବେ ଏଇଟା ଅବ୍ୟୟୀଭାବ ସମାସ। ନହେଲେ କୂଳର ବିପରୀତ, ବୈପରୀତ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ।
ସେଥିପାଇଁ କୂଳର ବିପରୀତ ପ୍ରତିକୂଳ ହେଉଛି ଗୋଟିଏ ଅବ୍ୟୟୀଭାବ ସମାସ। ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 ଦେଇଛି, ଘନଶ୍ୟାମ, ଉପଯୁକ୍ତ ବିଗ୍ରହ ବାକ୍ୟଟି କ'ଣ ହେବ? ଅପସନ୍ ଏ ଘନ ଶ୍ୟାମ, ଅପସନ୍ ବି ଘନ ପରି ଶ୍ୟାମ, ଅପସନ୍ ସି ଶ୍ୟାମ ପରି ଘନ, ନା ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଘନ ପରି ଶ୍ୟାମ। ସିଏ ହେଉଛି ଘନଶ୍ୟାମ। ଘନଶ୍ୟାମର ବିଗ୍ରହ ବାକ୍ୟଟି ହେଉଛି ଘନ ପରିଶ୍ୟାମ। ବିଗ୍ରହ ବାକ୍ୟ ଯୋଉଟା, ସେଟା ହେଉଛି ସମାସ ବାକ୍ୟ, ସେଇଟା ମଧ୍ୟ ବ୍ୟାସ ବାକ୍ୟ। ଓକେ, ତାହେଲେ ଯଦି ସେ କ୍ୱେଶ୍ଚନ ପଚାରିଥିବ ଘନଶ୍ୟାମ କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ଘନଶ୍ୟାମର ବିଗ୍ରହ ବାକ୍ୟଟି ତ ଆମକୁ ଜଣାପଡ଼ିଲା ଘନ ପରିଶ୍ୟାମ, ସେ ହେଉଛି ଘନଶ୍ୟାମ। ତାହେଲେ ଘନ ପରିଶ୍ୟାମରୁ ଆପଣମାନେ କ'ଣ ଜାଣିପାରୁଛନ୍ତି? ଘନ ସହିତ ଶ୍ୟାମକୁ ତୁଳନା କରାଯାଇଛି। ସୋ ଘନ ଏଠାରେ କ'ଣ ହେଲା? ଘନ ହେଉଛି ଗୋଟେ ଉପମାନ ଶବ୍ଦ ହେଇଗଲା ଏବଂ ଶ୍ୟାମ ହେଉଛି ସାଧାରଣ ଧର୍ମ। ସୋ ଘନଶ୍ୟାମ ହେଉଛି ଗୋଟେ ଉପମାନ କର୍ମଧାରୟ ସମାସ ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8। ରାଜପୁତ୍ର, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ବ୍ୟାସ ବାକ୍ୟ ପଚାରିଲା, କନଫ୍ୟୁଜରେ ପଡ଼ିବେନି। ବ୍ୟାସ ବାକ୍ୟ ଯୋଉଟା, ବିଗ୍ରହ ବାକ୍ୟ ସେଇଟା, ସମାସ ବାକ୍ୟ ମଧ୍ୟ ସେଇଟା। ଓକେ, ଅପସନ୍ ଏ ରାଜା ଓ ପୁତ୍ର, ଅପସନ୍ ବି ରାଜାଙ୍କର ପୁତ୍ର, ଅପସନ୍ ସି ରାଜାଙ୍କ ପରି ପୁତ୍ର, ଅପସନ୍ ଡି ଯେ ରାଜା ସେ ପୁତ୍ର। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ରାଜାଙ୍କର ପୁତ୍ର, ସେ ହେଉଛି ରାଜପୁତ୍ର। ତାହେଲେ ରାଜପୁତ୍ରର ସମାସ ବାକ୍ୟଟି ତ ଆମକୁ ଜଣା ପଡ଼ିଗଲା, ରାଜାଙ୍କର ପୁତ୍ର ହେଉଛନ୍ତି ରାଜପୁତ୍ର। ଯଦି ସେ କ୍ୱେଶ୍ଚନ ପଚାରିବ ରାଜାପୁତ୍ର, ରାଜପୁତ୍ର କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଯିବ? ତାହେଲେ ଆନ୍ସର ହେଇଯିବ ରାଜପୁତ୍ର ହେଉଛି ଗୋଟିଏ ଷଷ୍ଠୀ ତତ୍ପୁରୁଷ ସମାସ ହେଇଯିବ। କାହିଁକି ଷଷ୍ଠୀ ତତ୍ପୁରୁଷ ସମାସ ହେଲା? ବ୍ୟାସ ବାକ୍ୟକୁ ଟିକେ ଦେଖନ୍ତୁ। ରାଜାଙ୍କର ପୁତ୍ର ଯେ ରାଜପୁତ୍ର, ର ଲାଗିଛି ନା? ରଙ୍କର ମାନଙ୍କର ଲାଗିଥିଲେ ସେଟା ଷଷ୍ଠୀ ବିଭକ୍ତି ହେଇଥାଏ, ସେଥିପାଇଁ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 9। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କି ସମାସ କୁହାଯାଏ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ଦ୍ୱିଗୁ, ଅପସନ୍ ଡି କର୍ମଧାରୟ। ପୁରା ଡାଇରେକ୍ଟ ଡେଫିନେସନ ଦିଆହେଇଛି। ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି କର୍ମଧାରୟ ସମାସ। ଅପସନ୍ ଏ ଦେଖନ୍ତୁ ବହୁବ୍ରୀହି। ବହୁବ୍ରୀହି ସମାସ କ'ଣ? ବହୁବ୍ରୀହି ସମାସଟି ଅନ୍ୟ ଅର୍ଥକୁ ବୁଝାଇଥାଏ। ମୁଁ ସବୁ ମକ୍ ଟେଷ୍ଟରେ ଆପଣମାନଙ୍କୁ କହୁଛି। ଅପସନ୍ ବି ରେ ତତ୍ପୁରୁଷ। ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ଥିବ ଏବଂ ସମସ୍ତ ପଦରେ ସେ ବିଭକ୍ତି ଚିହ୍ନଟି ଲୁଚିଥାଏ, ଲୋପ ପାଇଥାଏ। ଓକେ, ଅପସନ୍ ସି ଦେଖନ୍ତୁ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ତାହେଲେ ସେଇଠୁ ଜାଣିପାରିବେ ଯେ ସେଟା ଗୋଟେ ଦ୍ୱିଗୁ ସମାସ ହେଇଯିବ। ତ୍ରିଫଳା, ପଞ୍ଚବଟୀ ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ମକ୍ ଟେଷ୍ଟରେ। ନେକ୍ସଟ କ୍ୱେଶ୍ଚନ ହେଉଛି କ୍ୱେଶ୍ଚନ ନମ୍ବର 10। ଶିଷ୍ୟ ସହିତ ଅଛନ୍ତି ଯେ ସମସ୍ତ ପଦଟି କ'ଣ ହେବ? ଅପସନ୍ ଏ ସହଶିଷ୍ୟ, ଅପସନ୍ ବି ସୁଶିଷ୍ୟ, ଅପସନ୍ ସି ସଶିଷ୍ୟ ନା ଅପସନ୍ ଡି ସା ଶିଷ୍ୟ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ସଶିଷ୍ୟ। ଶିଷ୍ୟ ସହିତ ଅଛନ୍ତି ଯେ ସେ ହେଉଛି ସଶିଷ୍ୟ। ତାହେଲେ ସଶିଷ୍ୟର ବିଗ୍ରହ ବାକ୍ୟଟି କ'ଣ ହେଇଗଲା? ଶିଷ୍ୟ ସହିତ ଅଛନ୍ତି ଯେ। ତାହେଲେ ଏଠାରେ କ'ଣ ଲାଗିଛି? ସହିତ ଲାଗିଛି। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ସଶିଷ୍ୟ କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଥାନ୍ତା? ତାହେଲେ ଆନ୍ସର ହେଇଥାନ୍ତା ସଶିଷ୍ୟ ହେଉଛି ଗୋଟିଏ ସହାର୍ଥକ ବହୁବ୍ରୀହି ସମାସ। କାହିଁକି ନା ସହିତ ଲାଗିଛି, ସେଥିପାଇଁ ସଶିଷ୍ୟ ହେଉଛି ଗୋଟେ ସହାର୍ଥକ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 11। ସେ ମୋ ସମ୍ପତ୍ତି ଉପରେ ଡାସ୍। ଅପସନ୍ ଏ ନଜର କଲାଣି, ଅପସନ୍ ବି ଆଖି ପକେଇଲାଣି, ଅପସନ୍ ସି ଲୋଭ କଲାଣି ନା ଅପସନ୍ ଡି ଲାଜେଇ ଗଲାଣି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆଖି ପକାଇଲାଣି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି। ଆଖି ପକାଇଲାଣି ରୂଢ଼ିଟିର ଅର୍ଥ ହେଇଯିବ ଲଲୁପ ଦୃଷ୍ଟି ଦେଖାଇଲାଣି, ମାନେ ଲୋଭ କଲାଣି। କେଉଁ ରୂଢ଼ିଟି ହେବ ସେ ପଚାରୁଛି। ଆଖି ପକାଇଲାଣି, ଯାହାର ଅର୍ଥ ହେଉଛି ଲୋଭ କଲାଣି ବା ଲଲୁପ ଦୃଷ୍ଟି ଦେଖାଇଲାଣି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 12 ଦେଖନ୍ତୁ। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା। ଅପସନ୍ ଏ କୁହୁଡ଼ିରେ ପହଁରିବା, ଅପସନ୍ ବି କୁହୁଡ଼ି ଛାଡ଼ିବା ପରେ ପହଁରିବା, ଅପସନ୍ ସି ବୃଥା ପରିଶ୍ରମ କରିବା, ଅପସନ୍ ଡି ଅଳ୍ପ ସମୟ ରହିବା। କୁହୁଡ଼ି ପହଁରିବାର ଅର୍ଥ ହେଇଯିବ ବୃଥା ପରିଶ୍ରମ କରିବା। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ବୃଥା ପରିଶ୍ରମ କରିବା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 13। କେଉଁଟି କ୍ରିୟାହୀନ ରୂଢ଼ି? ଅପସନ୍ ଏ ମୁହଁ ଦେବା, ଅପସନ୍ ବି ଏକ ଘରିକିଆ, ଅପସନ୍ ସି ଶୁଆ ପରି ଘଷିବା, ଅପସନ୍ ଡି ହାତ ଧରିବା। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଏକ ଘରିକିଆ। ଇଏ ହେଉଛି ଗୋଟେ କ୍ରିୟାହୀନ ରୂଢ଼ି, କାହିଁକି ନା ଏଠାରେ କ୍ରିୟା ନାହିଁ। ଅପସନ୍ ଏ ରେ ଦେଖନ୍ତୁ ମୁହଁ ଦେବା, ଦେବା ଗୋଟେ କ୍ରିୟା ଅଛି। ଅପସନ୍ ସି ରେ ଦେଖନ୍ତୁ ଶୁଆ ପରି ଘଷିବା, ଘଷିବା କ୍ରିୟା ଅଛି। କିନ୍ତୁ ଅପସନ୍ ସି ଗୋଟେ ତୁଳନାତ୍ମକ ରୂଢ଼ି ହେଇଯିବ, କାହିଁକି ନା ଶୁଆ ସହିତ ତୁଳନା କରାଯାଇଛି, ଶୁଆ ପରି ଘଷିବା। ଅପସନ୍ ଡି ହାତ ଧରିବା, ଇଏ ଧରିବା କ୍ରିୟା ଅଛି। ଅପସନ୍ ଏ ଏବଂ ଅପସନ୍ ଡି ହେଉଛନ୍ତି ଗୋଟେ ଗୋଟେ କ୍ରିୟାଯୁକ୍ତ ରୂଢ଼ି ହେଇଯିବେ, କିନ୍ତୁ ଶୁଆ ପରି ଘଷିବା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 14। ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଟି ଗଲା। ଅପସନ୍ ଏ ନଛଡ଼ ବନ୍ଧା, ଅପସନ୍ ବି ଦେହ ଲଗା, ଅପସନ୍ ସି ନାଟର ଗୋବର୍ଦ୍ଧନ, ଅପସନ୍ ଡି ଫଟା କପାଳ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ନଛଡ଼ ବନ୍ଧା। ଏହି ଟାଇପ୍ର ହିଁ କ୍ୱେଶ୍ଚନ୍ ଆସୁଛି, ସୋ ପ୍ଲିଜ୍ ମନ ଦେଇକି ଟିକେ ଦେଖନ୍ତୁ। ତାଙ୍କର ନଛଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନଛଡ଼ ବନ୍ଧାର ଅର୍ଥ ହେଉଛି ଏକଜିଦିଆ। ଓକେ, ଅପସନ୍ ବି ଦେଖନ୍ତୁ, ଦେହ ଲଗା। ଦେହ ଲଗା ରୂଢ଼ିଟିର ଅର୍ଥ ହେଇଯିବ ଅତି ବିଶ୍ୱାସୀ। ଅପସନ୍ ସି ଦେଖନ୍ତୁ, ନାଟର ଗୋବର୍ଦ୍ଧନ। ଏହି ରୂଢ଼ିଟିର ଅର୍ଥ ହେଉଛି ଅନର୍ଥର ମୂଳ। ଅପସନ୍ ଡି ଦେଖନ୍ତୁ, ଫଟା କପାଳ। ଏହି ରୂଢ଼ିଟିର ଅର୍ଥ ହେଉଛି ମନ୍ଦଭାଗ୍ୟ, ସେଇଟା ହେଉଛି ଫଟା କପାଳ। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଗୋଡ଼ ଟେକି ବସିବା। ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ, ପ୍ରସ୍ତୁତ ହୋଇ ରହିବା। ଅପସନ୍ ବି, ବିନମ୍ର ଗୁହାରି କରିବା। ଅପସନ୍ ସି, କାତର ହେବା। ଅପସନ୍ ଡି, ବିପଦକୁ ଡାକି ଆଣିବା। ଗୋଡ଼ ଟେକି ବସିବା ରୂଢ଼ିଟିର ଅର୍ଥ ହୋଇଯିବ ଅପସନ୍ ଏ, ପ୍ରସ୍ତୁତ ହୋଇ ରହିବା, ସେଇଟା ହେଉଛି ଗୋଡ଼ ଟେକି ବସିବା। ଅପସନ୍ ବି ଦେଖନ୍ତୁ, ବିନମ୍ର ଗୁହାରି କରିବା। ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଗୋଡ଼ ହାତ ଧରିବା, ସେଇଟା ହେଉଛି ବିନମ୍ର ଗୁହାରି କରିବା। ଅପସନ୍ ସି ଦେଖନ୍ତୁ, କାତର ହେବା। ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କାଠ ହୋଇଯିବା ବା ଜଡ଼ ପାଲଟି ଯିବା, ସେଇଟା ହେଉଛି କାତର ହେବା। ଅପସନ୍ ଡି ଦେଖନ୍ତୁ, ବିପଦକୁ ଡାକି ଆଣିବା। ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଆ ବଳଦ ମତେ ବିନ୍ଧ, ସେଇଟା ହେଉଛି ବିପଦକୁ ଡାକି ଆଣିବା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 16, ଅନୁଭୂତି ବିନା ଜ୍ଞାନ ବୃଦ୍ଧି କିପରି ହେବ? ଏହା କି ପ୍ରକାର ବାକ୍ୟ? ଅପସନ୍ ଏ, ପ୍ରଶ୍ନ ସୂଚକ। ଅପସନ୍ ବି, ବିସ୍ମୟ ସୂଚକ। ଅପସନ୍ ସି, ବିବୃତି ସୂଚକ ନା ଅପସନ୍ ଡି, ଆଦେଶାତ୍ମକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ପ୍ରଶ୍ନ ସୂଚକ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 17, ଖଣ୍ଡବାକ୍ୟ ସମ୍ପର୍କରେ କେଉଁଟି ଠିକ୍ ନୁହେଁ? ନୁହେଁ ପଚାରିଛି। ଅପସନ୍ ଏ, ଖଣ୍ଡବାକ୍ୟରେ ଗୋଟିଏ କର୍ତ୍ତା ଓ ସମାପିକା କ୍ରିୟା ଥାଏ। ଅପସନ୍ ବି, ଖଣ୍ଡବାକ୍ୟ ନିଜେ ପୂର୍ଣ୍ଣ ଭାବ ପ୍ରକାଶ କରିନଥାଏ। ଅପସନ୍ ସି, ଭାବ ପ୍ରକାଶ ପାଇଁ ମୁଖ୍ୟ ବାକ୍ୟ ଉପରେ ନିର୍ଭର କରିଥାଏ। ଅପସନ୍ ଡି, ଖଣ୍ଡବାକ୍ୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ। ମୁଁ ଆଶା କରୁଛି ଏହାର କରେକ୍ଟ ଆନ୍ସରଟି ଆପଣମାନେ କରିସାରିଥିବେ। ଏବେ ମୋ ଆନ୍ସର ସହିତ ମିଳାନ୍ତୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଖଣ୍ଡବାକ୍ୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ। ଇଏ ହେଉଛି ଖଣ୍ଡବାକ୍ୟ ସମ୍ପର୍କରେ ଭୁଲ ହେଇଯିବ। ଖଣ୍ଡବାକ୍ୟ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ତାହେଲେ ଅପସନ୍ ଏ ଦେଖନ୍ତୁ, ଖଣ୍ଡବାକ୍ୟରେ ଗୋଟିଏ କର୍ତ୍ତା ଓ ସମାପିକା କ୍ରିୟା ଥାଏ। ହଁ, ଗୋଟେ ଖଣ୍ଡବାକ୍ୟରେ ଗୋଟିଏ କର୍ତ୍ତା ଥାଏ ଏବଂ ଗୋଟିଏ ସମାପିକା କ୍ରିୟା ଥାଏ। ସେଠି ଗୋଟିଏ କର୍ତ୍ତା ଥାଏ ଏବଂ ଗୋଟିଏ ସମାପିକା କ୍ରିୟା ମଧ୍ୟ ଥାଏ। ତାହେଲେ ଇଏ ଠିକ ଅଛି। ଅପସନ୍ ବି ଦେଖନ୍ତୁ, ଖଣ୍ଡବାକ୍ୟ ନିଜେ ପୂର୍ଣ୍ଣ ଭାବ ପ୍ରକାଶ କରିନଥାଏ। ୟେସ୍, ଠିକ ଅଛି। ଖଣ୍ଡବାକ୍ୟ ନିଜେ ପୂର୍ଣ୍ଣ ଭାବ କେବେ ବି ପ୍ରକାଶ କରିନଥାଏ। ଗୋଟେ ଏକ୍ଜାମ୍ପଲ ନେଇଯାଆନ୍ତୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି। ତାହେଲେ ଦେଖନ୍ତୁ, ଯେଉଁମାନେ ଏଠାରେ ଗୋଟିଏ ହେଉଛି କର୍ତ୍ତା, କାଟନ୍ତି ହେଉଛି ଗୋଟିଏ ସମାପିକା କ୍ରିୟା। ତାହେଲେ ଦେଖନ୍ତୁ, ଖଣ୍ଡବାକ୍ୟ ନିଜେ ପୂର୍ଣ୍ଣ ଭାବ ପ୍ରକାଶ କରିନଥାଏ। ଇଏ କ'ଣ ଗୋଟେ ପୂର୍ଣ୍ଣ ଭାବ ପ୍ରକାଶ କରୁଛି କି? ପୂର୍ଣ୍ଣ ଭାବ ପ୍ରକାଶ କରୁନି, ଡଟ୍ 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 ଅଛି, ମାନେ ଆଗକୁ ଆଉ କିଛି ବାକ୍ୟାଂଶକୁ ସିଏ ଅପେକ୍ଷା କରିଛି। ତାହେଲେ ଅପସନ୍ ବି ମଧ୍ୟ ଠିକ୍ ଅଛି। ଅପସନ୍ ସି ଦେଖନ୍ତୁ, ଭାବ ପ୍ରକାଶ ପାଇଁ ମୁଖ୍ୟ ବାକ୍ୟ ଉପରେ ନିର୍ଭର କରିଥାଏ। ଠିକ କଥା। ଭାବ ପ୍ରକାଶ ପାଇଁ ଇଏ ମୁଖ୍ୟ ବାକ୍ୟ ଉପରେ ନିର୍ଭର କରିଥାଏ। ମୁଖ୍ୟ ବାକ୍ୟ ମାନେ ସେ ଯୋଉ ଡଟ୍ ଡଟ୍ ଦେଇଛି, ସେଇଟାରେ ଗୋଟେ ମୁଖ୍ୟ ବାକ୍ୟ ରହିବ। ସେ ଭାବ ପ୍ରକାଶ କରିବା ପାଇଁ ଏ ମୁଖ୍ୟ ବାକ୍ୟ ଉପରେ ନିର୍ଭର କରିଥାଏ। ପୁରା ସମ୍ପୂର୍ଣ୍ଣ ବାକ୍ୟଟିକୁ ଜାଣିବାକୁ ହେଲେ ଖଣ୍ଡ ବାକ୍ୟଟି ମୁଖ୍ୟ ବାକ୍ୟ ଉପରେ ନିର୍ଭର କରିଥାଏ। ତାହେଲେ ଅପସନ୍ ସି ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଡି କାହିଁକି ବୁଝିପାରିଲେ? ଖଣ୍ଡ ବାକ୍ୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ ଦେଇଛି। ଖଣ୍ଡ ବାକ୍ୟ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ ହେବ କି? ହେବନି। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଇଏ କ'ଣ ଗୋଟେ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ ହେଇଯାଉଛି? ହଉନି। ଆଉ ଗୋଟେ ମୁଖ୍ୟ ବାକ୍ୟକୁ ସେ ଅପେକ୍ଷା କରୁଛି। ସେଥିପାଇଁ ଖଣ୍ଡ ବାକ୍ୟ ହେଉଛି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ ହେବ ନାହିଁ। ଏଇଟା ହେଉଛି ଖଣ୍ଡ ବାକ୍ୟ ସମ୍ପର୍କରେ ଠିକ୍ ବାକ୍ୟଟି ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 18, ଧୂମପାନ କର ନାହିଁ, ଏହା କି ପ୍ରକାର ବାକ୍ୟ? ପୁରା ସିମ୍ପଲ କ୍ୱେଶ୍ଚନ। ଅପସନ୍ ଏ ବିସ୍ମୟ ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ଆଦେଶାତ୍ମକ, ଅପସନ୍ ଡି ବିବୃତି ସୂଚକ। ଏ ସେଣ୍ଟେନ୍ସରୁ, ଏଇ ବାକ୍ୟରୁ ଜଣାପଡୁଛି ଏଇଟା ହେଉଛି ଆଦେଶ ଦିଆଯାଉଛି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଆଦେଶାତ୍ମକ। ଧୂମପାନ କର ନାହିଁ ମାନେ ଆଦେଶ ଦିଆଯାଉଛି ଯେ ଧୂମପାନ କର ନାହିଁ। ଅପସନ୍ ଏ ଦେଖନ୍ତୁ, ବିସ୍ମୟ ସୂଚକ, ବିସ୍ମୟ ଭାବ ପ୍ରକାଶ ହେଉଥିବ। ଅପସନ୍ ବି ଦେଖନ୍ତୁ, ପ୍ରଶ୍ନ ସୂଚକ, ପ୍ରଶ୍ନ କ୍ୱେଶ୍ଚନ, କାହା ବିଷୟରେ ବା କାହା ସମ୍ପର୍କରେ କ୍ୱେଶ୍ଚନ କରାହେଉଥିବ। ଅପସନ୍ ଡି ବିବୃତି ସୂଚକ, କାହା ବିଷୟରେ ଯଦି ବିବୃତି ଦିଆଯାଉଥିବ ବା ସୂଚନା ଦିଆଯାଉଥିବ, ସେଇଟା ହେଉଛି ବିବୃତି ସୂଚକ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 19, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି କୃତକାର୍ଯ୍ୟ ହୁଅନ୍ତି, ଏହାକୁ ସରଳ ବାକ୍ୟରେ ପରିଣତ କର। ଅପସନ୍ ଏ, ଛାତ୍ରମାନେ ପରିଶ୍ରମ କରନ୍ତି କୃତକାର୍ଯ୍ୟ ହୁଅନ୍ତି। ଅପସନ୍ ବି, ପରିଶ୍ରମ କରନ୍ତି ଓ ଛାତ୍ରମାନେ ଉପକୃତ ହୁଅନ୍ତି। ଅପସନ୍ ସି, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ଉପକୃତ ହୁଅନ୍ତି। ଅପସନ୍ ଡି, ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଇଟା ହେଉଛି ଗୋଟେ ସରଳ ବାକ୍ୟ ହେଇଯିବ। ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଦେଖନ୍ତୁ, କୃତକାର୍ଯ୍ୟ ହେବା ଗୋଟେ ସମାପିକା କ୍ରିୟା ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ସରଳ ବାକ୍ୟ ହେଇଯିବ। ଅପସନ୍ ଏ ହେବନି। ଅପସନ୍ ବି ପରିଶ୍ରମ କରନ୍ତି, ଓ ଲାଗିଯାଇଛି, ସେଥିପାଇଁ ହେବନି। ଅପସନ୍ ବି ବି ହେବନି।
ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ସେମାନେ ଉପକୃତ ହୁଅନ୍ତି। ଦେଖନ୍ତୁ, ଏଠାରେ କରନ୍ତି, ପରିଶ୍ରମ କରନ୍ତି ଗୋଟେ ସମାପିକା କ୍ରିୟା, ପୁଣି ଆଉଥରେ ଦେଇଛି ଉପକୃତ ହୁଅନ୍ତି, ଆଉ ଗୋଟେ ସମାପିକା କ୍ରିୟା ହେଉଛି। ସେଥିପାଇଁ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଗଲା। କ୍ଲିୟର? ଅପସନ୍ ଡି କାହିଁକି ହେଲା ବୁଝିପାରିଲେ? କାହିଁକି ନା ଏଠାରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ସେଥିପାଇଁ ପରିଶ୍ରମୀ ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି ଗୋଟିଏ ସରଳ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 20। ଶୁଦ୍ଧ ବାକ୍ୟଟିକୁ ବାଛ। ଅପସନ୍ ଏ, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଅପସନ୍ ବି, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଅପସନ୍ ସି, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା ନା ଅପସନ୍ ଡି, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ପଢ଼ିଲେ ତ ସବୁ ଠିକଠାକ ଲାଗୁଛି, କିନ୍ତୁ ଦେଖନ୍ତୁ କେଉଁ ଶବ୍ଦଟି ଭୁଲ ଦେଇଛି। ଅପସନ୍ ଏ ଦେଖନ୍ତୁ, ରବୀନ୍ଦ୍ର, ରବୀନ୍ଦ୍ର ସ୍ପେଲିଂ ଭୁଲ ଦେଇଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। କିନ୍ତୁ ପ୍ରତିଯୋଗିତା ସ୍ପେଲିଂ ଠିକ ଅଛି, ଗରେ ହର୍ଷିକାର ହେବ। ଅପସନ୍ ବି ଦେଇଛି ରବୀନ୍ଦ୍ର, ରବୀନ୍ଦ୍ର ଠିକ ଅଛି, ଦୌଡ଼ ପ୍ରତିଯୋଗିତା ମଧ୍ୟ ଠିକ ଅଛି। ତାହେଲେ କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ହେଇଯିବ, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଅପସନ୍ ସି ଦେଖନ୍ତୁ, ରବୀନ୍ଦ୍ର ସ୍ପେଲିଂ ଠିକ ଦେଇଛି, କିନ୍ତୁ ପ୍ରତିଯୋଗିତା ସ୍ପେଲିଂ ଭୁଲ ଦେଇଛି, ଗରେ ଦୀର୍ଘଇକାର କରିଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଲା। ଅପସନ୍ ଡି ଦେଖନ୍ତୁ, ରବୀନ୍ଦ୍ର ସ୍ପେଲିଂ ଭୁଲ ଦେଇଛି, ପ୍ରତିଯୋଗିତା ସ୍ପେଲିଂ ମଧ୍ୟ ଭୁଲ ଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 21। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଅପସନ୍ ଏ ଯାଜ୍ଞସେନୀ ଶ୍ରେଷ୍ଠ, ଅପସନ୍ ବି ଯାଜ୍ଞସେନୀ ଶ୍ରେଷ୍ଠତମ, ଅପସନ୍ ସି ଯାଜ୍ଞସେନୀ ଶ୍ରେଷ୍ଠ ନା ଅପସନ୍ ଡି ଯାଜ୍ଞସେନୀ ଶ୍ରେଷ୍ଠତମ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଯାଜ୍ଞସେନୀ ଶ୍ରେଷ୍ଠ। ଯାଜ୍ଞସେନୀର ସ୍ପେଲିଂ ଠିକ୍ ଅଛି ଅପସନ୍ ଏ ରେ ଏବଂ ଶ୍ରେଷ୍ଠତମ ହୁଏନି, ଶ୍ରେଷ୍ଠ ହୋଇଥାଏ। ଶୁଦ୍ଧ ଶବ୍ଦ ହେଉଛି ଶ୍ରେଷ୍ଠ ହୋଇଥାଏ, ଶ୍ରେଷ୍ଠତମ ହେବନି। ତାହେଲେ ଅପସନ୍ ବି ସେଥିପାଇଁ ଏଲିମିନେଟ୍ ହେଲା। ଯାଜ୍ଞସେନୀର ସ୍ପେଲିଂ ଠିକ୍ ଦେଇଛି, କିନ୍ତୁ ଶ୍ରେଷ୍ଠତମ ଭୁଲ ଦେଇଛି। ଅପସନ୍ ସି ଦେଖନ୍ତୁ, ଯାଜ୍ଞସେନୀ ସ୍ପେଲିଂ ଭୁଲ ଦେଇଛି, ଶ୍ରେଷ୍ଠ ସ୍ପେଲିଂ ଠିକ୍ ଅଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଯାଜ୍ଞସେନୀ ସ୍ପେଲିଂ ଭୁଲ ଦେଇଛି, ଶ୍ରେଷ୍ଠତମ ଦେଇଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଅପସନ୍ ଏ ରେ ଦୁଇଟି ଯାକ ଶବ୍ଦ ଠିକ୍ ଅଛନ୍ତି, ଯାଜ୍ଞସେନୀ, ଶ୍ରେଷ୍ଠ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 22। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଅପସନ୍ ଏ ଦ୍ରୁତଗାମୀ ଜୀବିତ। ତାହେଲେ ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଆପଣମାନେ ଦେଖନ୍ତୁ, ଆନ୍ସର କରନ୍ତୁ ଏବଂ ମୋ ଆନ୍ସର ସହିତ ଏବେ ମିଳାନ୍ତୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦ୍ରୁତଗାମୀ ଜୀବିତ। ଦରେ ର ଫଳା, ହର୍ଷୁକାର ତ, ଗରେ ଆକାର ଗା, ମରେ ଦୀର୍ଘଇକାର, ସେଇଟା ହେଉଛି ଦ୍ରୁତଗାମୀ। ଜୀବିତର ସ୍ପେଲିଂ ହେଇଯିବ ଜରେ ଦୀର୍ଘଇକାର, ବରେ ହର୍ଷିକାର ତ, ସେଇଟା ହେଉଛି ଜୀବିତ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ଦେଖନ୍ତୁ, ଦ୍ରୁତଗାମୀ ଭୁଲ ଅଛି, ଅପସନ୍ ଏ ଏଲିମିନେଟ୍ ହେଲା। ଜୀବିତ ଠିକ୍ ଅଛି। ଅପସନ୍ ବି ଦେଖନ୍ତୁ, ଦ୍ରୁତଗାମୀ ଠିକ୍ ଅଛି, କିନ୍ତୁ ଜୀବିତ ସ୍ପେଲିଂ ଭୁଲ ଦେଇଦେଇଛି। ଅପସନ୍ ଡି ଦେଖନ୍ତୁ, ଦ୍ରୁତଗାମୀ ମରେ ହର୍ଷିକାର କରିଛି, ସେଥିପାଇଁ ଭୁଲ ହେଲା। ନେକ୍ସଟ ଦେଖନ୍ତୁ, ଜୀବିତ, ଜୀବିତ ସ୍ପେଲିଂ ମଧ୍ୟ ଏଠାରେ ଭୁଲ ଦେଇଛି, ସେଥିପାଇଁ ଅପସନ୍ ଡି ଟୋଟାଲି ଏଲିମିନେଟ୍ ହେଇଗଲା। ଓକେ, ଏବେ କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ, ଶ୍ୱେତଯୁକ୍ତ ଅମ୍ବର ସନ୍ଧି କଲେ କ'ଣ ହେବ? ଅପସନ୍ ଏ ଶ୍ୱତମ୍ବର, ଅପସନ୍ ବି ଶ୍ୱେତାମ୍ବର, ଅପସନ୍ ସି ଶ୍ୱେତ ଅମ୍ବର, ଅପସନ୍ ଡି ଶ୍ୱେତମ୍ବାର। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଶ୍ୱେତାମ୍ବର। କାହିଁକି ଅପସନ୍ ବି ହେଲା ଦେଖିନିଅନ୍ତୁ। ଶ୍ୱେତକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ଏବଂ ଅମ୍ବରର ପ୍ରଥମ ଅକ୍ଷରଟି ହେଉଛି ଅ। ଅରେ ଯେତେବେଳେ ଅ ମିଶି ଯାଇଥାଏ, ଆରେ ପରିଣତ ହେଇଥାଏ, ସେଥିପାଇଁ ତା ହେଇଗଲା ଶ୍ୱେତା। ଓକେ, ସେଥିପାଇଁ ଆନ୍ସର ଅପସନ୍ ବି ହେଉଛି କରେକ୍ଟ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ, ମନଃ ଯୁକ୍ତ କାମନା ସନ୍ଧି କଲେ କ'ଣ ହେବ? ଅପସନ୍ ଏ ମନକାମନା, ଅପସନ୍ ବି ମନକାମନା, ଅପସନ୍ ସି ମନସ୍କାମନା ନା ଅପସନ୍ ଡି ମନସ୍କାମନା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ମନସ୍କାମନା। ସମସ୍ତଙ୍କର ଆନ୍ସର ଠିକ୍ ଥିବ ମୁଁ ଆଶା କରୁଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 25। ଲାଭ କରିବାକୁ ଇଚ୍ଛୁକ, ଏଟା ଇଚ୍ଛକ ଦେଇଛି, ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଲିପ୍ସା, ଅପସନ୍ ବି ଲିପ୍ସୁ, ଅପସନ୍ ସି ଜିଜ୍ଞାସୁ, ଅପସନ୍ ଡି ପିପାସୁ। ଲାଭ କରିବାକୁ ଇଚ୍ଛୁକ ଯଦି ଏକ ପଦରେ ପ୍ରକାଶ କରାଯାଏ, ହେଇଯିବ ଲିପ୍ସୁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଲିପ୍ସୁ। ଅପସନ୍ ଏ ଦେଖନ୍ତୁ, ଲିପ୍ସା। ଲିପ୍ସା ହେଉଛି ଲାଭ କରିବାର ଇଚ୍ଛା, ସିଏ ହେଉଛି ଲିପ୍ସା। କିନ୍ତୁ ଲିପ୍ସୁ ହେଉଛି ଲାଭ କରିବାକୁ ଇଚ୍ଛୁକ, ସବୁ ଇଚ୍ଛୁକ ଅଛି, ସେଥିପାଇଁ ଲିପ୍ସୁ ହେଇଗଲା। କ୍ଲିୟର? ଅପସନ୍ ସି ଦେଖନ୍ତୁ, ଜିଜ୍ଞାସୁ। ଜିଜ୍ଞାସା କ'ଣ ଆପଣମାନେ ଜାଣିଛନ୍ତି? ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, କିନ୍ତୁ ଜିଜ୍ଞାସୁ ହେଉଛି ଜାଣିବାକୁ ଇଚ୍ଛୁକ। ଜାଣିବାକୁ ଇଚ୍ଛୁକ, ସେଇଟା ହେଉଛି ଜିଜ୍ଞାସୁ। ଅପସନ୍ ଡି ଦେଖନ୍ତୁ, ପିପାସୁ। ପ୍ରଥମେ ପିପାସା କ'ଣ ହେବ? ପିଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଥାଏ ପିପାସା, କିନ୍ତୁ ଏଠାରେ କ'ଣ ଦେଇଛି? ପିପାସୁ। ପିପାସୁ କ'ଣ ହେଇଯିବ? ପିଇବାକୁ ଇଚ୍ଛୁକ ଯେ ପିପାସୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ନମ୍ବର 26 ଦେଖନ୍ତୁ, ସମଯୁକ୍ତ ବାଦ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ସମ୍ବାଦ, ଅପସନ୍ ବି ସମ୍ବାଦ, ଅପସନ୍ ସି ଉଭୟ ନା ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉଭୟ। ସମଯୁକ୍ତ ବାଦ ସମ୍ବାଦ ବି ହେବ, ଏଇ ଅପସନ୍ ବି ରେ ଯୋଉ ସମ୍ବାଦ ଅଛି ସେଇ ସମ୍ବାଦ ମଧ୍ୟ ହେବ। ଓକେ, ସମ୍ବାଦ ଅପସନ୍ ଏ ବି ଦୁଇଟି ଯାକ ଠିକ ଅଛନ୍ତି। ଏବେ କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ, ପାଣ୍ଡବମାନେ ପାଞ୍ଚ ଭାଇ, ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ। ରେଖାଙ୍କିତ ପଦଦ୍ୱୟ କ୍ରମାନ୍ୱୟରେ କେଉଁ ପ୍ରକାରର ବିଶେଷଣ ସେ ପଚାରିଛି। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ?
ଅପସନ୍ ଏ ପୂରଣବାଚକ ସଂଖ୍ୟାବାଚକ, ଅପସନ୍ ବି ସଂଖ୍ୟାବାଚକ ତୁଳନାତ୍ମକ, ଅପସନ୍ ସି ସଂଖ୍ୟାବାଚକ ପୂରଣବାଚକ, ଅପସନ୍ ଡି କୌଣସିଟି ନୁହେଁ। ନିଜର ନିଜର ଆନ୍ସର କରିନେଲେ, ଏବେ ମୋ ଆନ୍ସର ସହିତ ମିଳାନ୍ତୁ। 5, 5 ମାନେ କ'ଣ ବୁଝୁଛନ୍ତି? କୌଣସି ଏକ ସଂଖ୍ୟା। ପ୍ରଥମଟା 5 ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ ହେଇଯିବ। ଅପସନ୍ ଏ ଏଲିମିନେଟ୍ ହେଇଗଲା, କାହିଁକି ନା ପୂରଣବାଚକ ବିଶେଷଣ ପ୍ରଥମେ ଦେଇଛି। ଅପସନ୍ ଡି ତ ଏଲିମିନେଟ୍ ହେଇଯିବ। ଅପସନ୍ ବି ରେ ଦେଇଛି ସଂଖ୍ୟାବାଚକ, ଅପସନ୍ ସି ରେ ମଧ୍ୟ ସଂଖ୍ୟାବାଚକ ଦେଇଛି। ନେକ୍ସଟ ଦେଇଛି ତୃତୀୟ। ତୃତୀୟ ଗୋଟେ କ'ଣ, ତୁଳନାତ୍ମକ ନା ପୂରଣବାଚକ? ତୃତୀୟ ହେଉଛି ଗୋଟେ ପୂରଣବାଚକ ବିଶେଷଣ ପଦ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସଂଖ୍ୟାବାଚକ ଏବଂ ପୂରଣବାଚକ ବିଶେଷଣ ପଦ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 28। ସଂସ୍କୃତ ଶବ୍ଦ ଅଲକ୍ତକ ରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି? ଅପସନ୍ ଏ ଅଳନ୍ଧୁ, ଅପସନ୍ ବି ଅଳିଆ, ଅପସନ୍ ସି ଅଳତା, ଅପସନ୍ ଡି ସବୁଗୁଡ଼ିକ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଅଳତା। ଅଲକ୍ତକର ଓଡ଼ିଆ ଶବ୍ଦଟି ହେଉଛି ଅଳତା। ଅଳତାର ସଂସ୍କୃତ ଶବ୍ଦଟି ହେଉଛି ଅଲକ୍ତକ, ମନେ ରଖିନେବେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 29। ଅଡ଼ା କେଉଁ ଭାଷାର ଅଟେ? ଅଡ଼ା। Option A Dravida, option B Adivasi, option C ଯାବନିକ, option D ତୁର୍କୀ। ଅଡ଼ା ହେଉଛି ଗୋଟେ ଦ୍ରାବିଡ଼ ଶବ୍ଦ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଦ୍ରାବିଡ଼। ଦ୍ରାବିଡ଼ ଶବ୍ଦ ଗୁଡ଼ିକ ଆଉ କ'ଣ କ'ଣ ହେଇପାରିବ ମନେ ରଖିନିଅନ୍ତୁ। ଆରିସା, ଏଣ୍ଡୁରି, କାନ୍ଥ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦ୍ରାବିଡ଼ ଭାଷା। ଅପସନ୍ ବି ଦେଖନ୍ତୁ ଆଦିବାସୀ। ଦୁଇଟି ଆଦିବାସୀ ଭାଷାକୁ ମନେ ରଖିନିଅନ୍ତୁ। ଆଣ୍ଠୁ, ଆଣ୍ଠୁ ହେଉଛି ଗୋଟିଏ ଆଦିବାସୀ ଭାଷା, ଆଣ୍ଠୁ। କୋଡ଼ି, କୋଡ଼ି ମଧ୍ୟ ଗୋଟିଏ ଆଦିବାସୀ ଭାଷା। କୋଡ଼ି ମାନେ କୋଦାଳ। ଓକେ, ଅପସନ୍ ଡି ଦେଖନ୍ତୁ ତୁର୍କୀ। ତୁର୍କୀ ଭାଷାର କିଛି ଶବ୍ଦ ମନେ ରଖିନିଅନ୍ତୁ। କୁଲି, କୁଲି ହେଉଛି ଗୋଟେ ତୁର୍କୀ ଶବ୍ଦ ହେଇଯିବ, କୁଲି। କଇଁଚି, କଇଁଚି ଘରେ ଘରେ ୟୁଜ୍ କରୁଛନ୍ତି, କଇଁଚି ଗୋଟେ ତୁର୍କୀ ଶବ୍ଦ ହେଇଯିବ। ଗାଲିଚା ଗୋଟେ ତୁର୍କୀ ଶବ୍ଦ ହେଇଯିବ, ଗାଲିଚା। ପୂର୍ବ ମକ୍ ଟେଷ୍ଟରେ ମଧ୍ୟ ମୁଁ କହିଥିଲି, ବାରମ୍ବାର କହୁଛି ଆପଣମାନଙ୍କର ମନେ ରହିଯିବ ବୋଲି। ତୋପ, ତୋପ ମଧ୍ୟ ଗୋଟେ ତୁର୍କୀ ଶବ୍ଦ ହେଇଯିବ। ବନ୍ଧୁକ, ବାରୁଦ ଇତ୍ୟାଦି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତୁର୍କୀ ଶବ୍ଦ ହେଇଯିବେ, ମନେ ରଖିନେବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 30। ଆଜି ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ। ଶୁଦ୍ଧ ବାକ୍ୟଟିକୁ ବାଛ। ଅପସନ୍ ଏ ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି, ଅପସନ୍ ବି ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି, ଅପସନ୍ ସି ମୁଁ ତୁମର ଉଜ୍ଜଳ ଭବିଷ୍ୟତ କମନା କରୁଛି, ଅପସନ୍ ଡି ମୁଁ ତୁମର ଉଜ୍ଜଳ ଭବିଷ୍ୟତ କମାନ କରୁଛି। ତାହେଲେ କ'ଣ ହେଇଯିବ? ଦେଖନ୍ତୁ କୋଉଠି ଠିକ୍ ଅଛି। ଉଜ୍ଜଳ ସ୍ପେଲିଂ ଅପସନ୍ ଏ ରେ ଯୋଉ ଦେଇଛି ଉଜ୍ଜଳ ସ୍ପେଲିଂ ଭୁଲ ଅଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ରେ ଦେଖନ୍ତୁ ଉଜ୍ଜଳ ସ୍ପେଲିଂ ଠିକ୍ ଦେଇଛି, କାମନା ସ୍ପେଲିଂ ମଧ୍ୟ ଠିକ୍ ଦେଇଛି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଅପସନ୍ ସି ଦେଖନ୍ତୁ, ମୁଁ ତୁମର ଉଜ୍ଜଳ ଭବିଷ୍ୟତ କମନା କରିଛି ଦେଇଛି, କମନା, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଯିବ। ଉଜ୍ଜଳ ସ୍ପେଲିଂ ଠିକ୍ ଦେଇଛି କିନ୍ତୁ କମନା ଦେଇଛି। ଅପସନ୍ ଡି ଦେଖନ୍ତୁ, ଉଜ୍ଜଳ ସ୍ପେଲିଂ ଭୁଲ ଦେଇଛି, କମାନ ବି ଦେଇଛି, କାମନା ସ୍ପେଲିଂ ବି ଭୁଲ ଦେଇଛି, କମାନ ଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି, ଏଇଟା ସତ କଥା। ମୁଁ ଚାହୁଁଛି ଆପଣମାନେ ଓଡ଼ିଆରେ ଫୁଲ୍ ଟୁ ଫୁଲ୍ ମାର୍କ ରଖନ୍ତୁ ଏକ୍ଜାମରେ। ତାହେଲେ ଆଜିର କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ସତରେ ମକ୍ ଟେଷ୍ଟ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଲାଷ୍ଟରେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Wishing you all the best on your exam. 9 ତାରିଖ ତ ଏକ୍ଜାମ୍ ଅଛି। ଏକ୍ଜାମ୍ ପେପର ମଧ୍ୟ ଆମେ ଡିଟେଲ୍ସ ଆନାଲିସିସ୍ କରିବା। ଏକ୍ଜାମ୍ ଦେଇକି ଆସନ୍ତୁ ଆପଣମାନେ। ଆପଣମାନଙ୍କର ଏକ୍ଜାମ୍ କେମିତି ହେଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Okay, thank you.